ସରକାରଙ୍କ ଯୋଜନା ବ୍ୟର୍ଥ। ସାଧାରଣ ଗରିବ ଲୋକଙ୍କ ପାଇଁ ସରକାର ବହୁଗୁଡ଼ିଏ ଯୋଜନା କରି ଆସୁଥିଲେ ମଧ୍ୟ ବ୍ଲକକୁ ଆସିଲା ବେଳେ ରାଧେ ରାଧେ ଅଧେ ଅଧେ ହେଇଯାଉଛି, ଯାହାକି ହିତାଧିକାରୀମାନେ ଅଧପନ୍ତରିଆ ଭାବେ ଘର ତିଆରି କରି ରହୁଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା କଠଉମାଲ ପଞ୍ଚାୟତ ଟୁର୍ଛାରେ ଲୋକ ବିଜୁ ପକ୍କା ଘର ପାଇଁ ଲୋକେ ଆବେଦନ କରି ଘର ତିଆରି ପାଇଁ ଆଦେଶପତ୍ର ପାଇଥିଲେ। କିନ୍ତୁ କଠଉମାଲ ସରପଞ୍ଚ ଶ୍ରୀମତୀ ତପସ୍ୱିନୀ ଡୁଡୁକାଙ୍କୁ ଲାଞ୍ଚ ନ ଦେବାରୁ ତାଙ୍କର ଅନ୍ତିମ ବିଲ୍କୁ ବନ୍ଦ କରି ଦେଇଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି ଓ ବହୁବାର ଗାଇସିଲଟ ବ୍ଲକକୁ ଯାଇ ଦାୟିତ୍ୱରେ ଥିବା ଜେଇଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଓଲଟା ଜେଇ କହୁଛନ୍ତି, ତମେ ଯାଇ ସରପଞ୍ଚଙ୍କ ଠାରେ ଭେଟ ହୁଅ, ସେ ହିଁ କରିପାରିବେ ବୋଲି କହିବାରୁ ହିତାଧିକାରୀମାନେ ନିରାଶ ମନୋଭାବ କରିଛନ୍ତି। ଟୁର୍ଛା, ସେମେଲଗୁଡା, ସାଇଡୁଙ୍ଗୁରିପାଲିକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଛି। ପଞ୍ଚାୟତର ସମସ୍ତ ଗ୍ରାମରେ ଏ ପ୍ରକାର ଦୁର୍ନୀତି ହୋଇଛି। ଏହାର ଉଚିତ ତଦନ୍ତ କଲେ ଅସଲି ରହସ୍ୟ ପଦାକୁ ଆସିବ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।